ରତନପୁର ଗ୍ରାମ ପଞ୍ଚାୟତର ତେଲୁଗୁ ସାହିରେ ଗାହାଣୀ ଯାତ୍ରାର ଭସାଣ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଦୀର୍ଘ 125 ବର୍ଷ ଧରି ଗ୍ରାମରେ ଏହି ପର୍ବ ପାଳନ କରାଯାଉଛି। ଜଗତଜନନୀ ମା ଗୌରୀ ଦେବୀଙ୍କୁ ଶାରଦୀୟ ପର୍ବ ନବରାତ୍ର ପୂଜା ବେଳେ ଏହି ପର୍ବ ଆରମ୍ଭ ହୋଇ ବିଜୟା ଦଶମୀରେ ସମାପନ ହେବା ପରେ ମା ଗୌରୀ ଦେବୀଙ୍କୁ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ମେଲାଣି ଦିଆଯାଇଥାଏ। ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ବେଶ ଜାକଜମକରେ ପାଳନ କରିଥାନ୍ତି। ଗ୍ରାମର ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହୋଇ ଏହି ପୂଜାର୍ଚ୍ଚନା କରିବା ସହିତ ବ୍ରତ ପାଳନ କରିଥାନ୍ତି ଓ ମା ଗ୍ରାମ ପରିଭ୍ରମଣ କରି ପ୍ରତି ଭକ୍ତଙ୍କ ଦୁଆରରେ ଭୋଗ ଖାଇବା ସହ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିବା ଭକ୍ତ ବିଶ୍ୱାସ କରନ୍ତି। ପରିଶେଷରେ ମାଙ୍କୁ ମେଲାଣି ଦେଇଥାନ୍ତି ତେଲୁଗୁ ସମ୍ପ୍ରଦାୟର ଭକ୍ତମାନେ। ମାଙ୍କ ଦର୍ଶନ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଛୁଟି ଆସିଥାନ୍ତି ମାଙ୍କ ପାଖକୁ ଭକ୍ତମାନେ। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।